ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
କେନ୍ଦୁଝର ସଦର ବ୍ଲକ ହଳଦୀ ଟାଙ୍ଗିରିରେ ପାଣି ପାଇଁ ତାତିଲେ ମହିଳା। ରାସ୍ତାରେ ଛୁଆ ଧରି ବସିଲେ ଶତାଧିକ ମହିଳା। ହାଣ୍ଡି ଗରା ଧରି ଶତାଧିକ ମହିଳା NH 20କୁ ପ୍ରାୟ 3 ଘଣ୍ଟା ଧରି ଅବରୋଧ କରିଥିଲେ। ଦୀର୍ଘଦିନ ହେବ ହଳଦୀ ଟାଙ୍ଗିରି ଗ୍ରାମରେ ଜଳକଷ୍ଟ ଲାଗି ରହିଥିବା ବେଳେ ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମହିଳା, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ପୋଲିସ ଏବଂ ଭାରପ୍ରାପ୍ତ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେଠାରୁ କାମ ହେବା ଯାଏଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିବା ପରେ ରାସ୍ତାରୋକ ହଟିଥିଲା।
ଆଜ୍ଞା, ଆମର ଯଦି ଏଟା ଆମେ କରିଛୁ, କୋଉଥିପାଇଁ ଆମେ ରାସ୍ତାଘାଟ ବନ୍ଦ କରିଛୁ? କେବଳ ଆମର ପାଣି ପାଇଁ। ପାଣି କାହିଁକି ନା ଘର ଘରକା ଠାରୁ ଦେଖନ୍ତୁ ଟ୍ୟାପ୍ ଲାଗିଲା ତ ଆମ ଟାଙ୍ଗର ପଡ଼ିଶାରେ କାହିଁକି ଟ୍ୟାପ୍ ଲାଗିବନି? ସରକାର ତ ଆମକୁ ଦେଇଛି। ହଳଦିଆ ଟାଙ୍ଗିରି ବି ଲାଗିନି କି ଟାଙ୍ଗର ପଡ଼ିଶା ବି ଲାଗିନି।
ସରପଞ୍ଚକୁ ଜଣେଇଥିଲ ଏ ବିଷୟରେ?
ସରପଞ୍ଚକୁ ଜଣା ହେଇଛି।
ସରପଞ୍ଚ କିଛି
ଯେ ସବୁଆଡ଼େ ଟ୍ୟାପ୍ ଲାଗିଲା, ଆମର କାହିଁକି ଲାଗୁନା? ନା କହିଲେ ସୋଲାର ଦିଆଯାଇଛି। ସୋଲାର ଆସିଛି ଯଦି ସୋଲାର ତ ସାର୍ କେତେବେଳେ ବେଳେ ବେଳେ ପାଣି ଚାବି ମରା ହଉଛି, ପାଣି ଟିକେ ବି ଆମେ ପାଇନୁ ପିଇବା ପାଇଁ। ସରପଞ୍ଚ, ହଁ, ସରପଞ୍ଚ ତାଙ୍କ ଘରେ ଟ୍ୟାପ୍ ଲଗାଇଛି, ସମସ୍ତେ ବି ଜାଣିଛନ୍ତି। ଏଠି 7-8ଟା ଘରେ ଲାଗିଯାଇଛି। ଆଉ ହଳଦିଆ ଟାଙ୍ଗି ଆମ ଟାଙ୍ଗର ପଡ଼ିଶା ଜମା ଲାଗୁଛି।
ଚିତ୍ତରଞ୍ଜନ ମହନ୍ତ, ନରମପୁର, କେଉଁଝର। ରାସ୍ତାରୋକ ଏଠି ହେଇଛି। ଟାଙ୍ଗରପସା, ହଳଦିଆ ଟାଙ୍ଗିରେ ଏଇ ଦୁଇ ଗ୍ରାମକୁ ପାଣି ସଂଯୋଗ ହେଇପାରିନି, ଯାହାଫଳରେ ଟ୍ୟାପ୍ ସରପଞ୍ଚ ନିଜ ଘରେ ଲଗେଇ ଦେଇଛି, ଏଟାକୁ ବି ଲୋକ ବିରୋଧ କରୁଛନ୍ତି। ତା ସହିତ ସାଧାରଣ ଲୋକଙ୍କର ଯେଉଁ ଟ୍ୟୁବୱେଲ୍ ହଳଦିଆ ଟାଙ୍ଗିରେ ଅଛି, ସେ ଟ୍ୟୁବୱେଲ୍ଟା ବି କ'ଣ ଭାଙ୍ଗି ଯାଇଛି, ଆଉ ସେ ଟ୍ୟୁବୱେଲ୍ ମରାମତି ହେଇପାରିନି, ଯାହାଫଳରେ ଆଜି ଗାଁ ଲୋକ ରାଜା ରାସ୍ତାକୁ ଓହ୍ଲେଇଛନ୍ତି। ଆଉ ତାଙ୍କ ସମସ୍ୟା ପାଣିର ବହୁତ ଅସୁବିଧା ରହିଛି। ଆଉ 1400 ପାଖାପାଖି ଲୋକ ଅଛନ୍ତି, ସେ 1400 ଲୋକ ବହୁତ ହଇରାଣ ବି ହେଉଛନ୍ତି।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ନାୟକ, ନରଣପୁର ସରପଞ୍ଚ। ତାଙ୍କର ଖାସ କରିକି ମୁଖ୍ୟତଃ ପାନୀୟ ଜଳର ବ୍ୟବସ୍ଥା ଠିକ୍ ହଉ। ତ ନରଣପୁର ପଞ୍ଚାୟତ ସବୁବେଳେ ଆମେମାନେ ଚେଷ୍ଟା କରୁଛୁ ଯେ ସବୁ ଯେଉଁ 14 ଯାକ ୱାର୍ଡ଼ର କେମିତି ପାଣିର ବ୍ୟବସ୍ଥା ହେଇପାରିବ, ପାନୀୟ ଜଳ ବ୍ୟବସ୍ଥା। ତ ଆମର ତୁଳସୀଚରାରେ ଗୋଟେ ଓଭର ଟ୍ୟାଙ୍କ କନଷ୍ଟ୍ରକ୍ସନ୍ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ନରଣପୁର ରୁଗୁଡ଼ିସାହିରେ ଗୋଟେ 2 କୋଟି ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭ୍ କରିଛି RWSS, ତାର ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଆଗାମୀ ଅଧ୍ୟାୟରେ ତ ଆମେ ରାଜ୍ୟ ସରକାର ପଞ୍ଚାୟତ ମିଳିତ ଭାବରେ ତ 14 ଯାକ ୱାର୍ଡ଼ର ପାନୀୟ ଜଳ ବ୍ୟବସ୍ଥାର ବ୍ୟବସ୍ଥା କରିବାର ସ୍ଥିର କରିଛୁ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭୂତକୋଠି ସାଜିଛି କାଳିମାଟି ଜଗନ୍ନାଥ ମନ୍ଦିର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ରଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଦ୍ୱାରା ମନ୍ଦିର ସଫେଇ ନିମନ୍ତେ ଶହ ଶହ ସୋସାଇଟି ମେମ୍ବର ଭାରତର ମଙ୍ଗଳ କାମନା ନିମନ୍ତେ ସ୍ୱଳ୍ପ ମାତ୍ରାରେ ଶ୍ରମଦାନ ଦେଇ ଭାରତ ମାତାଙ୍କ ନାମ ଉଚ୍ଚା କରିଥିଲେ।
ଆମେ ଜଗନ୍ନାଥ ମନ୍ଦିର ସଫେଇ କାର୍ଯ୍ୟକ୍ରମ କରିବୁ ବୋଲି ଆଉ ସବୁ ମା ମାନେ, ଭାଇମାନେ ସମସ୍ତେ ବି ସହଯୋଗ କରୁଛନ୍ତି। ଆଉ ଏଇ ଏରିଆ ହେଉଛି ଖଣି ଖାଦାନ ଏରିଆ। କାହାରିକୁ ଦୋଷ ନ ଦେଇକି ଆମେମାନେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆମେ ଆମର କର୍ତ୍ତବ୍ୟ ଦ୍ୱାରା ସଚେତନତାର ବାର୍ତ୍ତା ଦେବୁ, ଯେଉଁଥିପାଇଁ କି ଆମର ଏଇ ଏରିଆର ଯେଉଁମାନେ କି ବୁଦ୍ଧିଜୀବୀ ଲୋକମାନେ, ସେମାନେ ବି ଚିନ୍ତା କରିବା ଦରକାର ଯେ ଏଇ ଏରିଆରେ ଯେଉଁ ଅଧା ଅଧା ହେଇକି କାମ ପଡ଼ିକି ରହିଛି, ଯେଉଁଟାକି ମାନେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବହୁତ କିଛି ଅଛି କହିବାକୁ ଗଲେ, କିନ୍ତୁ ଆମେ କାହାକୁ କିଛି ନ କହିକିରି ଆମେ ଆମ କର୍ତ୍ତବ୍ୟ ଦ୍ୱାରା ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଆଉ ଚାହିଁବୁ ମଧ୍ୟ। ଆଉ ଏଇ ବାର୍ତ୍ତା ହିଁ ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି।
ଦୁଃଖର ବିଷୟ, ଏଠି ଦୀର୍ଘ ବର୍ଷ ହେଲା ଆପଣ ଜାଣିଛନ୍ତି, ଖଣି ଖାଦାନ ଭରା ଅଞ୍ଚଳ ଭିତରେ ଦୀର୍ଘ ବର୍ଷର ଦୁନିଆ ଶାସନ ଚାଲିବା ସତ୍ତ୍ୱେ କୌଣସି ପ୍ରକାର ସୁବିଧା, ଅଧା ଗଢ଼ା ଜଗନ୍ନାଥ ଭଗବାନଙ୍କର ଅଧା ଗଢ଼ା ରୂପ ଯେମିତି, ଏ ଆମର ଜଗନ୍ନାଥ ମନ୍ଦିରଙ୍କର ବି ଅଧା ଗଢ଼ା ମନ୍ଦିର ହେଇକି ରହିଯାଇଛି। ତେଣୁ ଆମେ କୌଣସି ଶାସନ ପ୍ରଶାସନକୁ ଦୋଷ ନ ଦେଇକରି ଆମେ ନିଜକୁ ନିଜ ଦୋଷ ଦେଇ ନିଜର କର୍ତ୍ତବ୍ୟ ନିଜେ କରିବା ପାଇଁ ଆଗେଇ ଆସିଛୁ।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବଗପାଟିଆ ସାତଭାୟା ଗ୍ରାମ। ସାତଭାୟା ଗ୍ରାମରେ 571 ପରିବାର ବସବାସ କରୁଥିବା ବେଳେ ବିଭିନ୍ନ ମୌଳିକ ସମସ୍ୟାରେ ଜର୍ଜରିତ। ବଗପାଟିଆର ସାତଭାୟା ଗ୍ରାମ ଦୀର୍ଘଦିନ ଧରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀମାନେ ବିଭିନ୍ନ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବେଳେ ରାଜ୍ୟ ସରକାର ସାତଭାୟା ଗ୍ରାମର ଲୋକମାନଙ୍କୁ 4 ବର୍ଷ ତଳେ ସରକାର ସାତଭାୟା ଗ୍ରାମର ଗ୍ରାମବାସୀମାନଙ୍କୁ ସମୁଦ୍ର ପଠାରୁ ଅନତି ଦୂରକୁ ଆଣି ଥଇଥାନ କରାଇଥିଲେ। କିନ୍ତୁ ଗ୍ରାମବାସୀମାନଙ୍କ କହିବା ମୁତାବକ ଯେ ସାତଭାୟା ଗ୍ରାମରେ ବହୁତ ସମସ୍ୟାରେ ଥିବାବେଳେ ମୁଖ୍ୟ ସମସ୍ୟା ଯିବା ଆସିବା କରିବା ପାଇଁ ପାଦଚଲା ରାସ୍ତାଟିଏ ନଥିଲା। ପାନୀୟ ଜଳର ସମସ୍ୟା ନ କହିବା ଭଲ।
ସାତଭାୟା ଗ୍ରାମର ଲୋକମାନେ ସମୁଦ୍ରର ପାଣି ଏବଂ ପୋଖରୀର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଥିଲେ। କିନ୍ତୁ ପରିତାପର ବିଷୟ ଏହିକି ଯେ ସରକାର ସାତଭାୟାବାସୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ କେଉଁ ସ୍ୱାର୍ଥରେ କାର୍ଯ୍ୟ ଆରମ୍ଭ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଅସନ୍ତୋଷ ବୃଦ୍ଧି ପାଇବା ଏବଂ ଆନ୍ଦୋଳନର ଦାନା ବାନ୍ଧୁଥିବା ପ୍ରକାଶ ମିଳୁଛି।
ମୋର ବେଙ୍ଗୁଲି ବେହେରା, ସାତଭାୟା ଘର, ସ୍ୱାମୀ ନାଁ ଅର୍ଜନ କୁମାର ବେହେରା। ବି ଯେଉଁ ବୋରିଂ ପାଣି ଟାଙ୍କି ଅଛି, ସେଠି ବି ଅସୁବିଧା ହେଉଛି ପାଣି ଆଣିବା ଲାଗି। ସହଜରେ ଯେଉଁଠୁ ପାଣି ବି ଆସୁଛି ଖରାପ ପାଣି, ଏଣେ ଦେହ ହାତ କୁଣ୍ଡେଇ କାଣ୍ଡେଇ ପିଲା ପିଇଲେ ବି ବାନ୍ତି ଫାନ୍ତି ହେଉଛି। ଆଉ ଏଇ ପାଣି ଅସୁବିଧା, କରେଣ୍ଟ ଅସୁବିଧା, ରୋଡ଼ ରାସ୍ତା ବି ଅସୁବିଧା, ଅଙ୍ଗନବାଡ଼ି ବି ଅସୁବିଧା, ସବୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ପାଣି ଏଇ ଯେଉଁ ପାଇପ୍ ପାଣି ଦେଉଛନ୍ତି, ତା ଦେହରେ ଯାବତ ଜୀବଜନ୍ତୁ ବାହାରୁଛନ୍ତି, କରାଣ୍ଡି, ମଉରାଳି, ଚିଙ୍ଗୁଡ଼ି। ସିଏ ପାଣି ଗୁଡ଼ାକ ଖାଇବାକୁ ଘୃଣା ଲାଗୁଛି, ଅସୁବିଧା। ଆଡ଼େ ଦିନେ ଦିନେ କାଦୁଅ ପାଣି ଦେଉଛି, ଜମା ଗାଧୁଆ ପାଧୁଆ ବି କରି ହେଉନି। ଆମେ ଚାହୁଁଛୁ କେମିତି ଟିକେ ସୁବିଧା ପାଇଁ, ଆଉ କ'ଣ।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାନ କେରକ ପଞ୍ଚାୟତର ଚଡ଼ିପାଳ ଗ୍ରାମର ସୁରସାହିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ରନ୍ଧନ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ତିନୋଟି ପରିବାରର 6 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏଥିସହିତ 3 ଚକିଆ ଅଟୋ, ରିକ୍ସା, କମ୍ପ୍ୟୁଟର, ପ୍ରିଣ୍ଟର, ପାଣି ପମ୍ପ, ଧାନ ଚାଉଳ, ନଡ଼ାଗଦା ସମେତ ଲକ୍ଷାଧିକ ଟଙ୍କା ସମ୍ପତ୍ତି ଜଳିଯାଇଛି। ଗ୍ରାମର ଅନାମ ବେହେରାଙ୍କ ଘରେ ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗିଥିଲା। ଲିଭାଇବା ସମୟରେ ଘରେ ଥିବା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ନିଆଁ ଦ୍ରୁତ ଗତିରେ ଲବଙ୍ଗ ବେହେରା ଓ ଧରଣୀଧର ବେହେରାଙ୍କ ଘରେ ଲାଗିଥିଲା। ଏଥିରେ ଧନୁ ବେହେରା, ଅନାମ ବେହେରା, ଚିନ୍ମୟୀ ବେହେରା ଓ ନିଆଁ ଲିଭାଇବାକୁ ଆସିଥିବା ରମେଶ ସିଂ ନିଆଁରେ ପୋଡ଼ି ହୋଇ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ସେମାନଙ୍କୁ ଡୁକୁରା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଜଣକୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ବଡ଼ସାହି, ବାରିପଦା ଓ ଖୁଣ୍ଟା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସାନକେରକ ରାଜସ୍ୱ ନିରୀକ୍ଷକ ଘଟଣା ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍ ପ୍ରଦାନ କରିଛନ୍ତି। ବିପନ୍ନ ପରିବାରକୁ ସରକାରୀ ସହାୟତା ସହ ବିଜୁ ପକ୍କା ଘର ପ୍ରଦାନ କରିବା ପାଇଁ ଦାବି ହୋଇଛି।
ରମେଶ ଚନ୍ଦ୍ର ସିଂ। ମୁଁ ତ ଶୋଇଥିଲି, ଗାଁ ଲୋକ କହିଲେ ଯେ ଆମ ସାହିରେ ଜଣକା ଘରେ ନିଆଁ ଲାଗିଥିଲା।
କାହା ଘରେ?
ଅନାମ ବେହେରା। ତ ନିଆଁ ଲାଗିଥିଲା, ଆମେ ଲିଭାଇବା ପାଇଁ ଯାଇଥିଲୁ। ଲିଭାଇବା ଟାଇମ୍ରେ ଏମିତି ମୋର ଅବସ୍ଥା ହେଇଛି। ଆଉ ହଠାତ୍ ନିଆଁ ମୋ ଆଡ଼କୁ ମାଡ଼ି ଆସିଲା। ହଁ, କ'ଣ ଗୋଟେ ଫାଟିଥିବାର ଶବ୍ଦ ଶୁଣାଗଲା।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଚିଲତଇଲା ଗ୍ରାମରେ ବିଳମ୍ବିତ ରାତ୍ରରେ ପୁଣି ଦନ୍ତା ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଚିଲତଇଲା ଗ୍ରାମର କେତୁକା ସାମଲ। ରାତି ପ୍ରାୟ 2ଟା ସମୟରେ ଦନ୍ତା ହାତୀ ଗ୍ରାମ ଭିତରେ ପଶି କିଛି ଲୋକଙ୍କ ଘର ଭାଙ୍ଗୁଥିବା ବେଳେ କେତୁକା ପାଟି ଶୁଣି ଘରୁ ବାହାରକୁ ଆସିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା କେତୁକାକୁ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ କେତୁକାଙ୍କର ମୃତ୍ୟୁ ଘଟିଥିଲା। ଗତ କିଛି ଦିନ ହେବ ଗ୍ରାମ ମଧ୍ୟରେ ଓ ଆଖପାଖ ଅଞ୍ଚଳରେ ଦନ୍ତାଟି ବୁଲି ଫସଲ ନଷ୍ଟ ସହିତ ଘରଦ୍ୱାର ଭାଙ୍ଗୁଥିବାର ଦେଖିବାକୁ ମିଳିଛି। ସକାଳ ଓ ସନ୍ଧ୍ୟା ହେଲେ ଅଞ୍ଚଳବାସୀ ଘରୁ ବାହାରକୁ ବାହାରିବାକୁ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ହିନ୍ଦୋଳ ଫରେଷ୍ଟ ରେଞ୍ଜର କ୍ରମାଗତ ଭାବେ ହାତୀ ମଣିଷ ଲଢ଼େଇ ଚାଲିଥିବା ବେଳେ ଏଥିରେ ବନ ବିଭାଗ ରୋକ ଲଗାଇ ପାରୁନାହିଁ। ମଣିଷ ମାରିବା ଉପରେ କେବଳ ସହାୟତା ରାଶି ଦେଇ ଚୁପ୍ ବସୁଥିବାର ଅଭିଯୋଗ ହୋଇଛି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।